କଟକରେ ତେଜିଲା ପ୍ରଭାତ-ଦେବାଶିଷ କଳି। ପୁଣି ପ୍ରଭାତ ବିଶ୍ବାଳଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳୀୟ ହୋଲି ଉତ୍ସବରେ ପ୍ରଭାତଙ୍କର ନାଁ ନ ନେଇ କଡ଼ା ନିଶାନା କରି ବେଇମାନ୍ ବୋଲି କହିଛନ୍ତି ଦେବାଶିଷ। ପ୍ରଭାତଙ୍କୁ ଦଳରୁ ବହିଷ୍କାର କରିଥିବାରୁ ନବୀନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ପ୍ରଭାତ ବିଶ୍ୱାଳ ଆଣିଥିବା ଅଭିଯୋଗର ଜବାବରେ ଦେବାଶିଷ କହିଛନ୍ତି ଯେ ବିଶ୍ୱାସଘାତକଙ୍କର ସ୍ଥାନ ଦଳରେ ନାହିଁ। ଗତକାଲି ପ୍ରଭାତ କହିଥିଲେ, ଦେବାଶିଷଙ୍କର ଚରିତ୍ର ସମସ୍ତେ ଜାଣନ୍ତି, ବିଜେଡିରେ ରହି ଠିକାଦାରୀ କାମ କରୁଛନ୍ତି। ଦେବାଶିଷଙ୍କ ପାଇଁ ହିଁ ସେ ନାଲି ପୋଷାକ ପିନ୍ଧୁଥିବାର ସେ କହିଥିଲେ। ତେବେ ଦେବାଶିଷଙ୍କ କାଉଣ୍ଟର ଆଟାକ୍ ନେଇ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ମିଳିପାରିନି।
ନବୀନ ପଟ୍ଟନାୟକଙ୍କୁ ବିଶେଷ ବିଶେଷ ହୋଲିର ଶୁଭେଚ୍ଛା ବ୍ୟତୀତ ଧନ୍ୟବାଦ ଜଣାଉଛି କି ଜଣେ ଏଇଭଳି ବ୍ୟକ୍ତିଙ୍କୁ ଆଜି ଦଳରୁ ଏକ୍ସପେଲ କରିଛନ୍ତି। ଏଇ ଜଣ ବ୍ୟକ୍ତି ପ୍ରମାଣ ପାଇଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ନିଷ୍ପତ୍ତିରୁ କି ଇଏ ଜଣେ ବେଇମାନ।